ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Akbar, option B Humayun, option C Aurangzeb, option D Shah Jahan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Akbar, option B Humayun, option C Shah Jahan, option D Aurangzeb. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆକବର। ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Babur, option B Humayun, option C Shah Jahan, option D Aurangzeb. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ବିବି କା ମକବରା ବା ମିନି ତାଜମହଲ କେଉଁଠାରେ ଅବସ୍ଥିତ? Option A Agra, option B Delhi, option C Hyderabad, option D Aurangabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଔରଙ୍ଗାବାଦ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ନଡ଼ିଆ ଦିବସ ବା ୱାର୍ଲଡ କୋକୋନଟ୍ ଡେ କେବେ ପାଳନ କରାଯାଏ? Option A September 1, option B September 2, option C September 3, option D September 4। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସେପ୍ଟେମ୍ବର 2। ପରବର୍ତ୍ତୀ ପ୍ରଶ୍ନ, ଫାରେନହାଇଟ୍ ସ୍କେଲରେ ମାନବ ଶରୀରର ସାଧାରଣ ତାପମାତ୍ରା କେଉଁଟି? Option A 310 degree, option B 37 degree, option C 98.6 degree, option D 120 degree. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 98.6 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସେଲସିୟସ ସ୍କେଲରେ ମାନବ ଶରୀରର ସାଧାରଣ ତାପମାତ୍ରା କେଉଁଟି? Option A 310 degree, option B 37 degree, option C 98.6 degree, option D 120 degree. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 37 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଲଭିନ୍ ସ୍କେଲରେ ମାନବ ଶରୀରର ସାଧାରଣ ତାପମାତ୍ରା କେଉଁଟି? Option A 310.15, option B 37, option C 98.6, option D 273.15। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 310.15। ପରବର୍ତ୍ତୀ ପ୍ରଶ୍ନ, ଏଲପିଜି ଗ୍ୟାସ୍ ଗନ୍ଧହୀନ, କିନ୍ତୁ ଏଥିରେ କେଉଁ ଗ୍ୟାସ୍ ମିଶିଥିବାରୁ ଆମେ ଗ୍ୟାସ୍ ଲିକ୍ ହେଲେ ଜାଣିପାରୁ? Option A acetylene, option B ethyl mercaptan, option C methyl mercaptan, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇଥାଇଲ ମର୍କପ୍ଟନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ବିକାଶର ସିଦ୍ଧାନ୍ତ ବା ଥିଓରି ଅଫ୍ ଇଭଲ୍ୟୁସନ ପ୍ରତିପାଦନ କରିଥିଲେ? Option A Archimedes, option B Einstein, option C Charles Darwin, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାର୍ଲସ ଡାରୱିନ୍। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ମା ସୀତାଙ୍କ ପିତାଙ୍କ ନାମ କ'ଣ ଥିଲା? Option A Yayati, option B Dasharatha, option C Janak, option D Manu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜନକ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ରାବଣର ମା ଥିଲେ? Option A Surpanakha, option B Mandodari, option C Kaikesi, option D Diti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୈକେସୀ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ପ୍ରବୀଣ କୁମାର ଉଚ୍ଚ ଡିଆଁରେ ଏସିଆର ନୂଆ ରେକର୍ଡ କରି କେଉଁ ମେଡାଲ ହାସଲ କରିଛନ୍ତି? Option A gold, option B silver, option C bronze, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଲଭର। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ଅବନୀ ଲେଖରା ସୁଟିଂରେ ପ୍ରଥମେ ଗୋଲ୍ଡ ମେଡାଲ ଏବଂ ତାପରେ କେଉଁ ମେଡାଲ ଜିତିଛନ୍ତି? Option A gold, option B silver, option C bronze, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରୋଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ କାଜ ଇଣ୍ଡ 21 ସଂଯୁକ୍ତ ସୈନ୍ୟ ଅଭ୍ୟାସ ଆରମ୍ଭ ହୋଇଅଛି? Option A Canada, option B Tajikistan, option C Kyrgyzstan, option D Kazakhstan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଜାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଏହାର ଉତ୍ତରଟି ହେଉଛି ବସ୍ କଣ୍ଡକ୍ଟର।